ମାଇସେଲ୍ଫ ବନିତା। ମୋ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଦେଖନ୍ତୁ ଚିକେନର ଗୋଟେ ରୋଷେଇ କରିବି। ସେଦିନ କରିଥିଲି କଞ୍ଚା ମସଲାରେ, ତ ଆଜି ମୁଁ ଆଗେ ମସଲା କଷିକି କରିବି। ସେଥିପାଇଁ ଫାଷ୍ଟ ମୁଁ ଅଏଲ୍ ନେଇଛି, ହଳଦୀ ଗୁଣ୍ଡ ନେଇଛି, ସଲ୍ଟ ଲୁଣ ନେଇଛି, ଲଙ୍କା ବି ଗୁଣ୍ଡ ବି ନେଇଛି, ଅଳ୍ପ କିଛି ସିଝା ଆଳୁ ନେଇଛି। ତ ମସଲାକୁ ମୁଁ ତେଲ ପକାଇଲି ଫାଷ୍ଟ, ତାପରେ ହାଲକା ଚିନି ଦେଲି ଟିକେ କଲର୍ ହେବା ପାଇଁ। ତାପରେ ମୁଁ ପିଆଜ ଦେଲି, ତାପରେ ଅଦା ରସୁଣ ପେଷ୍ଟକୁ ପକାଇଲି, ତାପରେ ଟିକେ ଲୁଣ, ତାପରେ ମୁଁ ଚିକେନ୍ ମସଲା ଦେଲି, ହଳଦୀ ଗୁଣ୍ଡ ଦେଲି, ଲଙ୍କା ଗୁଣ୍ଡ ବି ପକାଇଲି। ତାପରେ ଭଲ ଭାବେ ଘାଣ୍ଟୁଛି ତାକୁ। ଗ୍ୟାସ୍କୁ ସ୍ଲୋ କରିଦେବେ। ଦେଖନ୍ତୁ, ମୁଁ ଏଠି ମ୍ୟାଗି ମସଲା ନେଇଛି, କିଛି ବି ମସଲା ୟୁଜ୍ କରିନି, କେବଳ ମ୍ୟାଗି ମସଲା, ଚିକେନ୍ ମସଲା। ତ ଦେଖିବେ କେମିତି ଟେଷ୍ଟ ଲାଗୁଛି। ତାକୁ ଭଲ ଭାବେ ଘାଣ୍ଟି ଦେବେ। ମସଲାକୁ ଟିକେ ଛାଡ଼ିଦେବେ କିଛି ସମୟ ହେବା ପାଇଁ। ତ ମସଲା ଆମର ହେଇଗଲାଣି, ତ ଚିକେନକୁ ଢାଳିଦେବେ। ତାକୁ ଟିକେ ଘାଣ୍ଟି ଦେବେ ଭଲ ଭାବେ। ଘୋଡ଼ଣା ଘୋଡ଼ାଇ ଦେବେ। ଏବେ ଆସନ୍ତୁ ଟିକେ ଦେଖିବା ଚିକେନର ଅବସ୍ଥା। ଏବେ ଚିକେନ ହେଇଗଲାଣି। ତ ଏବେ ତାକୁ ଆମେ ଗୋଳାଇ ଦେବା ଭଲ ଭାବେ। ତ ଚିକେନ ଆମର ଏବେ ରେଡ଼ି ହେଇଗଲାଣି। ତ ଅଳ୍ପ ସମୟ ଭିତରେ ଚିକେନ ଆମର ରେଡ଼ି ହେଇଗଲା।